ପୁଣି କୋଟିକୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ କୁଠାରଘାତ। ଅନଲାଇନରେ ଅନ୍ନପ୍ରସାଦ ମିଳିବା ନେଇ ଏକ ବଡ଼ ଅନଲାଇନ ଖାଦ୍ୟ ଡେଲିଭରୀ କଂପାନୀ ପକ୍ଷରୁ ବିଜ୍ଞାପନ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଅନ୍ନପ୍ରସାଦ ବା ଅବଢା ଅନଲାଇନରେ ଯୋଗାଇ ଦେବାକୁ ବିଜ୍ଞାପନ ଦେଇଛି ଏହି ସଂସ୍ଥା। କେବଳ ଅବଢା ନୁହେଁ, ମା ତାରିଣୀଙ୍କର ଅନ୍ନପ୍ରସାଦ, ବାବା ଆଖଣ୍ଡଳମଣିଙ୍କ ଅନ୍ନପ୍ରସାଦ ଏବଂ ପ୍ରସାଦମ ଟେମ୍ପଲ ଅନ୍ନପ୍ରସାଦ ମାତ୍ର 49 ଟଙ୍କାରେ ମିଳିବ ବୋଲି ବିଜ୍ଞାପନରେ ଦର୍ଶାଯାଇଛି। କାର୍ତ୍ତିକ ମାସ ସାରା ଏହି ଅଫର ରହିଛି ଏହି ଅନଲାଇନ ଖାଦ୍ୟ ଡେଲିଭରୀ ଆପ୍ରେ। ସୋସିଆଲ ମିଡିଆରେ ଏଭଳି ଏକ ପୋଷ୍ଟ ଭାଇରାଲ ହେବା ପରେ ଏବେ ସବୁଠି ୟାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ଭକ୍ତଙ୍କର ଭାବାବେଗକୁ ଆଘାତ ପହଞ୍ଚାଇବା ସହିତ ଭକ୍ତଙ୍କୁ ଠକେଇର ଅଭିନବ ତରିକା ମଧ୍ୟ ବୋଲି ମତ ପ୍ରକାଶ ପାଇଛି। ତେବେ ଏନେଇ ସମ୍ପୃକ୍ତ ଖାଦ୍ୟ ଡେଲିଭରୀ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପୁଣି କୋଟିକୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ କୁଠାରଘାତ। ଅନଲାଇନରେ ଅନ୍ନପ୍ରସାଦ ମିଳିବା ନେଇ ଏକ ବଡ଼ ଅନଲାଇନ ଖାଦ୍ୟ ଡେଲିଭରୀ କଂପାନୀ ପକ୍ଷରୁ ବିଜ୍ଞାପନ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଅନ୍ନପ୍ରସାଦ ବା ଅବଢା ଅନଲାଇନରେ ଯୋଗାଇ ଦେବାକୁ ବିଜ୍ଞାପନ ଦେଇଛି ଏହି ସଂସ୍ଥା। ତେବେ କେବଳ ଅବଢା ନୁହେଁ, ମା ତାରିଣୀଙ୍କର ଅନ୍ନପ୍ରସାଦ, ବାବା ଆଖଣ୍ଡଳମଣିଙ୍କ ଅନ୍ନପ୍ରସାଦ ମଧ୍ୟ ଏଭଳି ମିଳିବା ନେଇ ଇଏ ଡେଲିଭରୀ ଆପ୍ରେ ଦର୍ଶାଯାଇଛି, ସେ ବି ମାତ୍ର 49 ଟଙ୍କାରେ। ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ପୂର୍ବରୁ ମଧ୍ୟ ଅନେକବାର ଏଭଳି ଅଭିଯୋଗ ଆସିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କୋଉଠି ନା କୋଉଠି ଦେଖିବା ପାଇଁ ମିଳିଛି, କିନ୍ତୁ ଇଏ ଯେଉଁ ଆପ୍ କଥା କୁହାଯାଉଛି, ଇଏ ଆପ୍ ବାବଦରେ ଆମକୁ ଟିକେ କୁହନ୍ତୁ, କେଉଁ କେଉଁ ସୁବିଧା କୁହାଯାଉଛି ଆପ୍ରେ ମିଳିବା କଥା ଏବଂ କେଉଁ କେଉଁ ଅନ୍ନପ୍ରସାଦ ବା କେଉଁ କେଉଁ ମହାପ୍ରଭୁଙ୍କର ଅନ୍ନପ୍ରସାଦ ମିଳିବା କଥା କୁହାଯାଉଛି, ଏ ବାବଦରେ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଆମକୁ।
ଦେଖନ୍ତୁ, ଏବେ କାର୍ତ୍ତିକ ମାସ ଚାଲିଛି ଏବଂ କାର୍ତ୍ତିକ ମାସରେ ହବିଷ୍ୟାଳି ମାନେ ବିଶେଷ କରି ଅନ୍ନ ମହାପ୍ରସାଦ ପାଇଥାନ୍ତି ସନ୍ଧ୍ୟା ସମୟରେ କିମ୍ବା ଅପରାହ୍ନ ସମୟରେ। ତେଣୁ ତାଙ୍କୁ ଗୋଟେ ତାଙ୍କ ମାନେ ଆକର୍ଷଣ କରିବା ପାଇଁ ଏଭଳି ଏକ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି ଯେ 49 ଟଙ୍କାରେ ଅନ୍ନ ମହାପ୍ରସାଦ, କେଉଁଠି ନା କେଉଁଠି ଅବଢ଼ା ଏବଂ ଡାଲି, ଡାଲମା, ବେସର, ତରକାରୀ ଏସବୁ ପ୍ରଦାନ କରାଯିବ। ତେଣୁ ଇଏ ଯେଉଁ ଗୋଟେ ମାନେ ଆକର୍ଷଣ କରିବା ପାଇଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ଆନନ୍ଦ ବଜାର ପରିବର୍ତ୍ତେ ଆଣିକିରି ମାନେ ବାହାରେ ରଖିଦେବେ ଏବଂ ଗୋଟେ ଅପମାନ କଲା ଭଳି ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ଇଏ ଗୋଟେ ପ୍ରୟାସ କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଆପ୍ ମାଧ୍ୟମରେ ଯେଉଁ ଏଭଳି ସୂଚନା ଦିଆଯାଉଛି କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି, ଯାହାଫଳରେ ସାଧାରଣ ଲୋକଟିଏ ସିଏ ଯିଏ ଜଗନ୍ନାଥ ମନ୍ଦିରକୁ ଯାଇପାରୁନାହିଁ ଅର୍ଥ ଅବଢ଼ା କିଣିବା ପାଇଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ତ ଏବେ ବହୁତ କଷ୍ଟକର ହେଇଗଲାଣି, ଲମ୍ବା ଧାଡ଼ି। ତେଣୁ କେଉଁଠି ନା କେଉଁଠି ସିଏ ଚାହୁଁଛି ଆପ୍ ମାଧ୍ୟମରେ ପଇସା ଦେଇଦେବ ଏବଂ ମହାପ୍ରସାଦ ପାଇଯିବ। ତେଣୁ ଏହାକୁ ନେଇକରି ଆମ ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଅଛନ୍ତି ଏବଂ ସଦସ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ଏବେ ଗୋଟେ ଆପଣ ଦେଖିବେ ଆପ୍ ମାଧ୍ୟମରେ ମହାପ୍ରସାଦ କେମିତି ଯାଇକରି ତାଙ୍କ ଘରେ ପହଞ୍ଚିବ, ଏଭଳି ଗୋଟେ ଆକର୍ଷଣ ସୃଷ୍ଟି କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି। ଏହା ନିଶ୍ଚିତ ପକ୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ପାଇଁ ଗୋଟେ ମାନେ ଯେମିତି କହିପାରିବା ଅବମାନନା ବୋଲି କହିପାରିବା।
ନିଶ୍ଚିତ ଭାବେ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦକୁ ଅପମାନ ଯେ ଜଗନ୍ନାଥଙ୍କୁ ଅପମାନ। ଇଏ ମହାପ୍ରସାଦ ହେଲା ଅନ୍ନ ବ୍ରହ୍ମ, ଜଗନ୍ନାଥ ସ୍ୱୟଂ ବ୍ରହ୍ମ, ପରମ ବ୍ରହ୍ମ, ଅନ୍ନ ବ୍ରହ୍ମ। ଏଇଟା ଜଗନ୍ନାଥ ଏଠି ସେଠି ଅନ୍ନ ବ୍ରହ୍ମ, ଶବ୍ଦ ବ୍ରହ୍ମ, ସବୁ ବ୍ରହ୍ମ ହିସାବରେ ଯାଏ। ଅନ୍ନ ବ୍ରହ୍ମକୁ ଅପମାନ, ଜଗନ୍ନାଥଙ୍କୁ ଅପମାନ। ମହାପ୍ରସାଦ ଏଠି ଆଣି ତମେ କିଣିକିରି ନେବ ଆନନ୍ଦ ବଜାରରୁ, ପୁରୀ ସହର ଭିତରେ ଖାଅ ବା ଯେଉଁଠି ସାଙ୍ଗରେ ନେଇକି ଯିବ ଖାଇବ। ଏବଂ ତାର ଖାଇବା ପ୍ରଣାଳୀ ମଧ୍ୟ ଅଛୁତା ଅଛି ଯେ ତମେ ତଳେ ବସି ଖାଇବ, କଦଳୀ ପତ୍ରରେ ବସି ଖାଇବ ଏବଂ ଚକା ପକେଇ ବସି ଖାଇବ। ତମେ ଟେବୁଲ
କୌଣସି ମତେ ଟେବୁଲ ଚେୟାର କିମ୍ବା ଯୋଉ ପକେଇକିରି ଖାଆନ୍ତି କପଡ଼ା, ତା ଉପରେ ମଧ୍ୟ ଖାଇ
କପଡ଼ା ପକେଇ ବସି ଖାଇବନି କି ତଳେ ବସିଥିଲେ ମଧ୍ୟ ତା ଉପରେ ଆସନରେ ବସି ଖାଇବନି, ଏସବୁ ଅଛି।
ଆସନରେ ଖାଇପାରିବେ।
କିନ୍ତୁ ଯଦି ଆପ୍ ମାଧ୍ୟମରେ ସେଟା ଗଣାଯାଏ, ସେ ପ୍ୟାକିଂ ହେଇକି ଯାଏ, ସେ ପ୍ୟାକିଂ ଗୁଡ଼ାକ ଯେଉଁଠି ଫୋପଡ଼ା ହେଉଛି, ଯେମିତି ଟ୍ରାନ୍ସପୋର୍ଟ ହେଉଛି, କେଉଁଠି ଗୋଡ଼ ବାଜିବ, କେଉଁଠି ଅନ୍ୟ ଜିନିଷ, ଆମିଷ ଜିନିଷଠୁ ଅନ୍ୟ ଜିନିଷ।
ବଡ଼ କଥା କହୁଛନ୍ତି, ଗୋଟେ ଆପ୍ ମାଧ୍ୟମରେ ଯେତେବେଳେ ସ୍ଥାନାନ୍ତରିତ କରାଯିବ। ଆପଣ ଦେଖୁଥିବେ ଯେଉଁ ଆପ୍ ମାଧ୍ୟମରେ ଯେଉଁ ଯାଉଛି ଖାଦ୍ୟ ପଦାର୍ଥ, ସେଥିରେ ଅନ୍ୟ ଖାଦ୍ୟ ପଦାର୍ଥ ଆମିଷ ମଧ୍ୟ ରହିକିରି ମଧ୍ୟ ମହାପ୍ରଭୁଙ୍କର ଅନ୍ନପ୍ରସାଦ, ସେ ଜଗନ୍ନାଥ ମହାପ୍ରଭୁଙ୍କର ହଉ କିମ୍ବା ଅନ୍ୟ କୌଣସି ଦେବାଦେବୀଙ୍କର ମଧ୍ୟ ଅନ୍ନ ହଉ, ତାହା ମଧ୍ୟ ନିଶ୍ଚିତ ପକ୍ଷରେ ଅପମାନ।
ନିଶ୍ଚିତ ଅପମାନ। ଅପମାନରେ ସେ ଯେଉଁ ଗୋଟା ଦେବ, ଆମିଷ ହଉ ଅନ୍ୟ ଯେକୌଣସି ଜିନିଷ ହଉ, ୟାର ସଂସ୍ପର୍ଶରେ ମହାପ୍ରସାଦ ବା ଅନ୍ୟ କୌଣସି ପ୍ରସାଦ ଆସିବା କଥା ନୁହେଁ। ଏବଂ ବିଶେଷ କରି ଯେଉଁ ଅନ୍ନ ବ୍ରହ୍ମ, ଇଏ ତ କାହା ସାଙ୍ଗେ ମିଶିବାର ନୁହେଁ, କିନ୍ତୁ ତମେ ଯଦି ମିଶେଇବ ଏହା ଘୋର ପାପ, ଘୋର ଅନ୍ୟାୟ, ଏହାର କୁପରିଣାମ ମଧ୍ୟ ପଡ଼ିବ। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏ ପ୍ରକାର ବ୍ୟବସ୍ଥା ଯିଏ କରୁଛନ୍ତି ସେ ସେଥିରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ଏଇଟା ତାଙ୍କ ଉପରେ ବହୁତ ଅଭିଶାପ ପଡ଼ିବ।
ନିଶ୍ଚିତ। ଆମ ସହିତ ଅଛନ୍ତି ପଣ୍ଡିତ ମହୋଦୟ। ଏହା ଉପରେ ମନ୍ଦିର ପ୍ରଶାସନ କ'ଣ ପଦକ୍ଷେପ ନେବା ଦରକାର? କାରଣ ଏଭଳି କରିବା ଦ୍ୱାରା କେଉଁଠି ନା କେଉଁଠି ସନାତନ ହିନ୍ଦୁ ଧର୍ମ ପ୍ରତି କୁଠାରଘାତ କରାଯାଉଛି।
ଆଜ୍ଞା, ସତ କଥା। ଏଥିରେ ସନାତନ ହିନ୍ଦୁ ଧର୍ମ ପ୍ରତି କୁଠାରଘାତ ହେଉଛି, କାରଣ ମହାପ୍ରସାଦର ଅବମାନନା ହେଉଛି। ତେଣୁ ମହାପ୍ରସାଦ ଯେଉଁଠି ଅବମାନନା ହୁଏ, ସେଠି ଜଗନ୍ନାଥ ମଧ୍ୟ ଅବମାନନା ହେଲା। ତେଣୁ ଶାସ୍ତ୍ର ଅନୁସାରେ ଦେଶର ଭବିଷ୍ୟତରେ ସମସ୍ତଙ୍କ କ୍ଷତି ହେବ ନିଶ୍ଚିତ ଭାବରେ।
ତେଣୁ ମନ୍ଦିର ପ୍ରଶାସନ କ'ଣ କରିବା ଉଦ୍ୟମ କରିବା ଦରକାର?
ମନ୍ଦିର ପ୍ରଶାସନର କିଛି ନୀତି ନିୟମ ରହିବା କଥା, ତାରି ଉପରେ ଅଙ୍କୁଶ ଯେଉଁମାନେ ଏବେ ବିଭ୍ରାଟ କରୁଛନ୍ତି, ସେମାନେ ତାଙ୍କ ଉପରେ ଅଙ୍କୁଶ ପ୍ରଦାନ କରିବା।
ନିଶ୍ଚିତ ମନ୍ଦିର ପ୍ରଶାସନ ଏସବୁ ଆପ୍ ଉପରେ ରୋକ ଲଗାଯିବା ଉପରେ ପଦକ୍ଷେପ ନେବା ଦରକାର, କାରଣ ଆଇନ ଅଛି, ଆଇନକୁ କେବଳ ମାନେ କିଭଳି କାର୍ଯ୍ୟକ୍ଷମ କରାଯିବ ତାରି ଉପରେ ଗୁରୁତ୍ୱ ଦେବା ଦରକାର।
ଓକେ ମଧୁସୂଦନ, ମନ୍ଦିର ପ୍ରଶାସନ ତରଫରୁ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ଏ ସଂସ୍ଥା ଉପରେ ଏବଂ ଏ ସଂସ୍ଥା ତରଫରୁ କ'ଣ କ୍ଲାରିଫାଏ କରାଯାଉଛି, ଜଷ୍ଟିଫାଏ କରାଯାଉଛି ଯେଭଳି ଭାବରେ ଅନଲାଇନରେ ମହାପ୍ରଭୁଙ୍କର, ମହାଠାକୁରଙ୍କର ପ୍ରସାଦ ବଣ୍ଟନ କରିବାକୁ ନେଇ?
ଆପଣ ଡେଭଲପମେଣ୍ଟ କରିବା ପାଇଁ, ଉନ୍ନତି କରିବା ପାଇଁ।
ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।